To my new video. ତ କମ୍ପାନୀ 2 ଦିନ ଛୁଟି ଅଛି, ତ ଆଜି ଆମେ ପ୍ଲାନ୍ କରୁଛୁ ଗୋଟେ ଜାଗା ବୁଲିବା ପାଇଁ। ତ ଏଇଟା ହାଇଦ୍ରାବାଦରେ ଯେଉଁମାନେ ଥିବେ ସେମାନେ ଜାଣିଥିବେ, ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ଜାଗା ବହୁତ ମସ୍ତ ହେଇଛି। ତ ଆମେ ଆସିକି ଜଷ୍ଟ ଏବେ ପହଞ୍ଚିଲୁ। ଆଜି ବହୁତ ସାରା ଲୋକ ଆସିଛନ୍ତି। ଆଜି ମୁଁ ଆଉ ଚିତ୍ତ ଆସିଛୁ, ଆଉ ତାର ଭାଇ ଆସିଛି। ତ ଆଉ ଦିବ୍ୟର ଅଲଗା ଜାଗା ପ୍ଲାନିଂ ଅଛି। ସୁନୀଲ ଦେହ ଭଲ ନାହିଁ, ସେ ତ ସେଥିଲାଗି ସେ ବୁଲିବା ପାଇଁ ଆସିପାରିଲାନି। ତ ଦେଖିପାରୁଥିବେ, ଜାଗା ପୁରା ମସ୍ତ। ଚିତ୍ତ ଆଉ ଆମେ ଏବେ ଇଭିନିଂରେ ବୁଲିବାକୁ ଆସିଛୁ। ତ ଭିଉ ଦେଖିପାରୁଥିବେ କେମିତି ଅଛି। ଏବେ ବହୁତ ସାରା ଲୋକ ବି ଆସିଛନ୍ତି ଦେଖିବା ପାଇଁ, ଆଜି ବୁଲିବା ପାଇଁ ଜାଗା। ଏଇଟା ପୁରା ପାର୍କିଂ ଏରିଆ। ଆମେ ଜଷ୍ଟ ଏବେ ଉବରରେ ଆସିକି ପହଞ୍ଚିଲୁ। ତ ମୁଁ ଜାଣିନଥିଲି ଏତେ ଭଲ ଜାଗା ଏଇଟା ଥିବ ବୋଲି, ଏତେ ସୁନ୍ଦର ଦେଖିବା ପାଇଁ। ତବେ ଆମେ ବାହାରେ ୱେଟ୍ କରୁଛୁ, ତାର ଭିତରକୁ ଏଣ୍ଟ୍ରି କରିବୁ, ଦେଖିବୁ ଭିତରେ କ'ଣ କ'ଣ ସବୁ ଅଛି। ତ ଆପଣମାନଙ୍କୁ ବି ଦେଖେଇବି ନିଶ୍ଚିତ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ। ତ ଦେଖିପାରୁଥିବେ, ଆଜି ଇଣ୍ଡିପେଣ୍ଡେନ୍ସ ଡେରେ କେତେ ବଡ଼ ପତାକା ଏଠି ଲାଗିଛି। ଏଇଟା ମେ ବି ସବୁଦିନ ପାଇଁ ପରମାନେଣ୍ଟ। ଦେଖିପାରୁଥିବେ, ବହୁତ ବଡ଼ ହେଇଛି ଆଉ ଭ୍ୟୁ ବି ମସ୍ତ ଆସୁଛି। ଏଇଠି ଆପଣମାନେ ଦେଖିପାରୁଥିବେ, 5 ସେକେଣ୍ଡ ଦେଖନ୍ତୁ। ଆଉ ମୁଁ ଆର ବି ଗୋଟେ ସର୍ଟସ୍ ଭିଡ଼ିଓ ବନେଇକି ଇନଷ୍ଟାଗ୍ରାମରେ ଅପଲୋଡ଼ କରିଛି। ଭ୍ୟୁ ଭାଇ, ଓ ମାଇ ଗଡ଼୍, କ'ଣ ଆଉ କହିବି, ଆପଣମାନେ ନିଜେ ଦେଖିପାରୁଥିବେ। ଏପଟେ ସ୍କାଏର ଭ୍ୟୁ ଦେଖିପାରୁଥିବେ, ଆଉ ଏପଟରେ ଯେଉଁ ଆମର ଯେଉଁ ଗଛ ନେଚରର ଲାଗିଛି, ଗଛ ଲାଗିଛି, ବହୁତ ଗାର୍ଡ଼େନ୍ ଫାର୍ଡ଼େନ୍ ଅଛି। ଭିତରକୁ ଗଲେ ଜଣାପଡ଼ିବ କେତେ ସୁନ୍ଦର ଆଉ ପୁରା କ୍ଲିନ୍ ଅଛି ଜାଗାଟା। ମେ ବି I think ଆଜି କିଛି ପ୍ରୋଗ୍ରାମ୍ ଅଛି ଏଠି, ତ ଚେୟାର ଫେୟାର ସବୁ ଆସିକି ଲାଗିଛି, ଦେଖିପାରୁଥିବେ। ଆଉ ଏଇଟା ଷ୍ଟେଜ୍ ଏଇଠି ବନା ହେଇଛି। ଯାଇ ରହିବୁ, ଦେଖିବା କ'ଣ ହେଉଛି। ଆଉ ଲାଇଟ୍ ଶୋ ବି ଗୋଟେ ଅଛି। ତ ଏଣ୍ଟ୍ରି ଫିସ୍ କେତେ ଟଙ୍କା କ'ଣ ଭିତରୁ ଯିବା ପାଇଁ ଆମେ ଜାଣିନୁ। ରାତି ଯାଇ ରହିବୁ, ପୁରା ଦେଖିକି ଯିବୁ, ପୁରା ପଇସା ବସୁଲ। ତ ଦେଖିବା କ'ଣ କ'ଣ ହେଉଛି, ଆଉ ଭିଡ଼ିଓରେ ଆପଣମାନେ ବି ଦେଖିବେ କ'ଣ କ'ଣ ହେଉଛି। ମାନେ ଦେଖିପାରୁଥିବେ, ଆମର ଏଠି ଟିକେଟ୍ ବୁକିଂ ହେଉଛି। ଏଇଟା ଅଛି ଟିକେଟ୍ ବୁକିଂ କରିପାରିବେ, ପର୍ ପର୍ସନ୍ 250। ଆମର ଟିକେଟ୍ ବୁକ୍ ହେଇଗଲା ତିନି ଜଣଙ୍କର, ଟୋଟାଲ୍ ହେଲା 850, ପର୍ ପର୍ସନ୍ 250। ଆଉ ଆମେ 200 extra, sorry, 100 extra ଦେଲୁ ଆଉ ଗୋଟେ ଆଳତି ଦେଖିବା ପାଇଁ। ଏବେ ଯାଉଛୁ ଭିତରକୁ ଏଣ୍ଟ୍ରି କରିବା ପାଇଁ। ତ ଦେଖିପାରୁଥିବେ, ଆମେ ଭିତରକୁ ଏବେ ଆସିଲୁ ଏଣ୍ଟ୍ରି କରି। ଲୋକ ବହୁତ ସାରା ଭିଡ଼ ଏଇଠି, ଗୋଡ଼ ଧୋଇବେ। ଏଣ୍ଟ୍ରି କରିଗଲୁ। ଦେଖିପାରୁଥିବେ, ଆମ ଆସିଲା ଚନ୍ଦନ ଲଗେଇ ଦେଇଛନ୍ତି। ତ ଏବେ ଏଇଟା ହେଲା ଇନସାଇଡ୍ ଭ୍ୟୁ। ଜଷ୍ଟ ଆମେ ଏଣ୍ଟ୍ରି କଲୁ, ଏବେ ସବୁ ଲୋକ ଆସୁଛନ୍ତି। ଦେଖିପାରୁଥିବେ କେମିତି କ'ଣ ଭିତରେ ସବୁ ଅଛି। ତ ଆମେ ଧୀରେ ଧୀରେ ଯାଉଛୁ ଉପରକୁ। ଏଇଠି ଏବେ ଫଟୋ ସେସନ୍ ଚାଲିଛି। ଆପଣମାନେ ଯେଉଁ ସବୁ ଛୋଟ ଛୋଟ ମନ୍ଦିର ଦେଖୁଛନ୍ତି, ଆ ଦେହରେ ସବୁ ଜାଗାରେ ଗୋଟେ ଗୋଟେ ଭଗବାନ ଅଛନ୍ତି ଇଚ୍ ମନ୍ଦିରରେ। ତ ଦେଖିପାରୁଥିବେ, ଲୋକ ଏବେ ଦର୍ଶନ କରୁଛନ୍ତି। ଆଉ ବାସ୍ ଆପଣମାନେ ଭ୍ୟୁ ଏନ୍ଜୟ କରନ୍ତୁ, କେମିତି କ'ଣ ସବୁ ମେଣ୍ଟେନ୍ ଅଛି, ସବୁ ଗାର୍ଡ଼େନ୍ ଫାର୍ଡ଼େନ୍ ଦେଖିପାରୁଥିବେ। ବହୁତ ହି ବଢ଼ିଆ ଭ୍ୟୁ, ବହୁତ ହି ବଢ଼ିଆ ଜାଗା ହେଇଛି। ତ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିର ଯେଉଁ ମେନ୍ ଷ୍ଟାଚ୍ୟୁଟା ଦେଖିପାରୁଥିବେ ଏଇଟା। ଏଇଟା ଦେଖିପାରୁଥିବେ, ସବା ଉପରେ, ସବୁଠୁ ଉପରେ ଆମେ ଏବେ। ତ ଭାଇ, ଦେଖିପାରୁଥିବେ ସ୍କାଏ ଆଉ ଏ ଷ୍ଟାଚ୍ୟୁ ଗୋଲ୍ଡେନ୍ କଲର୍ର ମ୍ୟାଚିଂ କ'ଣ ଲାଗୁଛି। ଆଉ ଏଠି ସବୁ ବହୁତ ସାରା ଲୋକ ଖାଲି ଫଟୋ ଉଠାଉଛନ୍ତି।
ବହୁତ ସାରା ବୁଲି ସାରିଲୁଣୁ, ବହୁତ ସାରା ଫଟୋ ଉଠେଇ ସାରିଲୁଣୁ। ଏଇଟା ତା ପଛ ଦେଖିପାରୁଥିବେ କେମିତି ସାରା। ଆସନ୍ତୁ, ବଢ଼ିଆ ପ୍ଲେସ୍, ବୁଲିକି ଯାଆନ୍ତୁ। ଦେଖିପାରୁଥିବେ ମନ୍ଦିର ଏପଟରେ ବହୁତ ସାରା। ଆଉ ଏବେ ସନ୍ଧ୍ୟା ହେଇ ଆସିଲାଣି, ଲୋକ ବି ଭିଡ଼। ଆଉ ଏଠି 70% ମୁଁ ଦେଖିଲି ଓଡ଼ିଆ, ତ ବାକି ସବୁ ଅଦର ଷ୍ଟେଟ୍, ବାକି ଓଡ଼ିଆ ଏଠି ବହୁତ ସାରା ଲୋକ ଆଜି ଆସିଛନ୍ତି ବୁଲିବା ପାଇଁ। ହାଇଦ୍ରାବାଦରେ ତ ଏମିତିରେ ଆମର ଓଡ଼ିଆ ଲୋକ ବହୁତ। ଏଇଟା ଦେଖିପାରୁଥିବେ।
ଧୀରେ ଧୀରେ ଆହୁରି ପୁରା ଅଲଗା ପ୍ରକାର ଦେଖାଯାଉଛି ହେଲା, ଆକାଶ ଫାଟି ଯୋଉ ରଶ୍ମି ବାହାରୁନି।
ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଥିବ, ଏଇଥର ଦେଖାଯାଉଛି।
ଏଇଟା ତା ମନ୍ଦିର ସବୁ ଏପଟେ ଦେଖିପାରୁଥିବେ। ଲାଇଟ୍ ଜଳିନି, ଲାଇଟ୍ ଜଳିଲେ ଆହୁରି ବହୁତ ବଢ଼ିଆ ଲାଗିବ। ସବୁ ନମସ୍କାର, ଦର୍ଶନ କରିବାକୁ।
सूरजनेश्वरः त्रिलोकात्मा त्रिलोकेशः केशवः केशिहा हरिः कामदेव वायुवाहनः
ଦର୍ଶନ କରିବାକୁ ଆସିଛୁ। ଦେଖିପାରୁଥିବେ ବିଷ୍ଣୁ ଭଗବାନଙ୍କର ସବୁ ଟାଇପ୍ର ଏଠି ମନ୍ଦିର ଅଛି।
श्रीमान् नारायणो विष्णुर्वासुदेवोऽभिरक्षतु।
ଏଇଠି ବଢ଼ିଆ ଭ୍ୟୁ ଆସିଛି।
ପରେ ଯିବା, ପରେ ଆସିଯିବା, ପରେ ଆସିଯିବା।
ଗୋଟେ ପ୍ରୋଗ୍ରାମ ହବ, ସନ୍ଧ୍ୟା ଆଳତିର ପ୍ରୋଗ୍ରାମ। ଦେଖିପାରୁଥିବେ ଏଠି ଲୋକ ସବୁ ଚିକା ମାନେ ବସିଛନ୍ତି ଚକା ପକେଇକି, ଆମେ ବି ବସିଛୁ କିତାବ।
केनोपायेन लघुना विष्णोर्नाम सहस्रकम् पठ्यते पण्डितैः।
ସେଠି ଆରେଞ୍ଜମେଣ୍ଟ ଚାଲିଛି ସବୁ, ତାଙ୍କ ଆଳତି ସଜାସଜି କରୁଛନ୍ତି।
ईश्वर उवाच।
थोड़ा जोर से गोविंद देव भगवान की जय। श्रीमन्नारायण। सब लोग दोनों हाथ उठाकर थोड़ा जोर से भक्ति से थाली बजाते हुए भगवान वासुदेव भगवान को स्वागत करेंगे। అందరం చక్కగా చేతులు పైకెత్తి గట్టిగా సంతోషంగా భక్తితో చప్పట్లు కొడుతూ కరతాళ ధ్వనులతో ఆ స్వామి ఊహ వాసుదేవుడికి ఈనాటి సమతా నీరాజనాన్ని స్వీకరించడానికి స్వాగతం పలుకుదాం. అందరం ఏదో నిల్చున్నామన్నది కాకుండా గట్టిగా చప్పట్లు కొడుతూ స్వామికి స్వాగతం పలుకుదాం.
శ్రేణిభీషణ పరగుణస్తోమభూషణ జయస్థానకారణ జగదవస్థానకారణ నిఖిల దుష్కర్మ కర్షణ నిగమ.
శ్రీ రామానుజ స్వామి మహారాజ్.
దర్శించడం కోసం ఆహ్వానిస్తూ ఉన్నా.
ନାଇଟ୍ ଷ୍ଟାଚୁ ଅଫ୍ ଇକ୍ୱାଲିଟିର ଏବେ ଆରତି ସରିଲା।
జై
ତ ଏଇଟା ଦେଖିପାରୁଥିବେ ଇନସାଇଡ୍ ଭ୍ୟୁ, ମନ୍ଦିର ଯୋଉଟା ଅଛି ମେନ୍ ଷ୍ଟାଚୁ ତା ତଳେ ଏଇଟା ଅଛି। ତ ଏବେ ସବୁ ଲାଇଟ୍ ଫାଇଟ୍ ଲାଗିଯାଇଛି, ତ ସନ୍ଧ୍ୟା ହେଇଗଲାଣି। ଭାଇ, ହାଇଦ୍ରାବାଦର ସବୁଠୁ ବେଷ୍ଟ ପ୍ଲେସ୍ ମୋତେ ଏଇଟା ଲାଗିଲା। ଆଉ ତ ମୁଁ ଦେଖିଛି ଏମିତି ୟୁଟ୍ୟୁବରେ ବହୁତ ସାରା ଭଲ ଭଲ ଜାଗା, ତ ସବୁଠୁ ମୋତେ ଯେତେ ସାରା ଦେଖିଛି ସବୁଠୁ ଏଇଟା ମୋତେ ହିଁ ଭଲ ଲାଗିଲା। ବାକି ସବୁ ମୁଁ ଯାଇଛି ଗୋଲକୁଣ୍ଡା ଏମିତି ସବୁ ଯାଇଛି, ବଟ୍ ଏଇଟା ବହୁତ ହି ବଢ଼ିଆ ଲାଗିଲା। ତ ଦେଖିପାରୁଥିବେ, ମାନେ ଆଖିକୁ ଭଲ ଲାଗିଲା ଭଳି ଜିନିଷ ବହୁତ ସାରା ଏଠି ଅଛି, ବହୁତ ସାରା ସିନାରିଓ ଭ୍ୟୁ ଅଛି ଏଠି। ତ ଏଇଟା ମନ୍ଦିର ତଳେ, ମାନେ ଯୋଉଟା ମେନ୍ ଷ୍ଟାଚୁର ତା ତଳେ ଅଛି, ଏଇଟା ଦେଖିପାରୁଥିବେ। ଆଉ ଏପଟରେ ସବୁ ବିଷ୍ଣୁ ଭଗବାନଙ୍କର ଗୋଟେ ଗୋଟେ ମନ୍ଦିର ଅଛି, ସବୁଥିରେ ସବୁ ବିଷ୍ଣୁ ଭଗବାନ ଆଉ କୃଷ୍ଣ ଭଗବାନ ଅଛନ୍ତି, ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ ଇନସାଇଡ୍ ଭ୍ୟୁ, ଯୋଉ ଷ୍ଟାଚୁ ଅଫ୍ ଇକ୍ୱାଲିଟି ତା ଭିତର ମାନେ ତଳେ ଭ୍ୟୁଟା ଅଛି, ଦେଖିପାରୁଥିବେ ଏଇଠୁ। ଏଇଟା ହେଲା ଏଣ୍ଟ୍ରି, ଏଇଟା ହେଲା ତା ଇନସାଇଡ୍ ଭ୍ୟୁ। ଏଇଟା ମେନ୍ ମନ୍ଦିର ଅଛି, ଦେଖିପାରୁଥିବେ। ବଢ଼ିଆ ପ୍ଲେସ୍ ସାଙ୍ଗମାନେ, ନିଶ୍ଚିନ୍ତ ଭିଜିଟ୍ କରନ୍ତୁ ଗୋଟେ ଥର, ଦେଖିବେ ଆପଣଙ୍କର ପଇସା ଅସୁଲ ହେଇଯିବ। ତ ବହୁତ ସାରା ଏଠି ଏଣ୍ଟରଟେନମେଣ୍ଟର ଜିନିଷ ଅଛି ଦେଖିବା ପାଇଁ ବି, ବହୁତ ସାରା ଭଲ ଭଲ ଜିନିଷ ଅଛି, ମୁଁ କିଛି ଏକ୍ସପ୍ରେସ୍ କରିପାରୁନି। ତ ନିଶ୍ଚିତ ଗୋଟେ ଥର ଭିଜିଟ୍ କରନ୍ତୁ, ତାପରେ ଦେଖିବେ, ଫିଡ଼ବ୍ୟାକ୍ ଦେବେ। ଜିନିଷ ଦେଖେଇବି, ମାନେ ଗୋଟେ ଏକ୍ଜାମ୍ପଲ୍, ଏଠି ଏତେ କ୍ଲିନ୍ ଦେଖିପାରୁଥିବେ, ଏଠି ସୁଜ୍ ଆଲାଉ ନାହିଁ ଭିତରକୁ। ସବୁ ଲୋକ ଏଠି ଖାଲି ପାଦରେ ଟଏଲେଟ୍ ୟୁଜ୍ କରୁଛନ୍ତି, ଏତେ ନିଟ୍ ଆଣ୍ଡ କ୍ଲିନ୍ ଦେଖିପାରୁଥିବେ। ଲେଜର ଶୋ ଷ୍ଟାର୍ଟ ଦେଖିପାରୁଥିବେ। ଦେଖିପାରୁଥିବେ, ଆମେ ରାତିରେ ବୁଲି ବୁଲି ଭଗବାନଙ୍କ ଦର୍ଶନ କରୁଛୁ। ଯେତେଟା ମନ୍ଦିର ଅଛି ସବୁ ବୁଲୁଛୁ। ମସ୍ତି ଭ୍ୟୁ ଅଛି, ଭଗବାନ ସବୁଆଡ଼େ ଅଛନ୍ତି, ଆପଣ ଦେଖିପାରୁଥିବେ। ଏଇଟା ହେଲା ବ୍ୟାକ୍ ସାଇଡ୍, ସେପଟେ ଲେଜର ଶୋ ଚାଲିଛି। ଏଠି ସବୁଆଡ଼େ ପୂଜା ଚାଲିଛି। ମାନେ ଏବେ ଡିନର ଟାଇମ୍, ତ ଅର୍ଡ଼ର କରିଛି ଛୋଲେ ଭଟୁରେ, ଆମର ହେଲା ପାଓ, ଲସି। ତ ଏଇଠି ଆମ ଡିନର ହେଇଗଲା, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଦେଖିପାରୁଥିବେ ଭିଡ଼ ପ୍ରବଳ। Bye bye Statue of Equality. ଆମେ ଏବେ ଯାଉଛୁ ରୁମ୍କୁ, ଖାଇବା ସରିଲା। ଆପଣ ଯେମିତି ଦେଖିଲେ ତ ସମସ୍ତେ ଏବେ ଯାଉଛନ୍ତି। ନାଇଟ୍ ଭ୍ୟୁ ଏଇଠୁ ପୁରା ଦେଖିଦିଅନ୍ତୁ। ବାଏ ବାଏ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ। ପୁଣି ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Happy Independence Day.